ଗତକାଲି ରାଜ୍ୟରେ 60 ବର୍ଷରୁ ଅଧିକ ବୟସ୍କ 11,289 ଜଣଙ୍କୁ କୋଭିଡ ଟିକାକରଣ କରାଯାଇଛି। ସେହିପରି ବହୁବିଧ ରୋଗରେ ଆକ୍ରାନ୍ତ 45 ବର୍ଷରୁ ଅଧିକ 59 ବର୍ଷ ଯାଏଁ 300 ବ୍ୟକ୍ତି କରୋନା ଟିକା ନେଇଛନ୍ତି। ଗତକାଲି ମୋଟ 11,589 ଜଣଙ୍କୁ ଟିକା ଦିଆଯାଇଛି। ତେବେ କାହାର ବି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ଆଜି ବି ଟିକାକରଣ ରାଜ୍ୟରେ ଭଲ ଭାବରେ ଚାଲିଛି ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଟିକାକରଣ ହୋଇଛି। ଯିଏ ଅନଲାଇନ୍ ପଞ୍ଜୀକରଣ କରିନାହାନ୍ତି, ସେମାନେ ଟିକାକରଣ କେନ୍ଦ୍ର ଯାଇ ପଞ୍ଜୀକରଣ କରି ଟିକା ନେଇପାରିବେ। ସହରଗୁଡ଼ିକରେ ସପ୍ତାହରେ 5 ଦିନ ଟିକାକରଣ ହେବ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଦିନ ଟିକାକରଣ କରାଯିବ।
60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ 11,289 ଜଣ ଲୋକଙ୍କୁ ଟୀକାକରଣ କରାଗଲା ଏବଂ 45 ବର୍ଷରୁ ଅଧିକ ଏବଂ 59 ବର୍ଷରୁ କମ୍ ୱିଥ୍ କୋମର୍ବିଡ୍ କଣ୍ଡିସନ୍ସ 300 ଜଣ ବ୍ୟକ୍ତିଙ୍କୁ ଟୀକାକରଣ କରାଗଲା। ଏମିତି ସର୍ବମୋଟ 11,589 ଜଣଙ୍କୁ ଟୀକାକରଣ କରାଗଲା। ବୟସ୍କ ବ୍ୟକ୍ତିଙ୍କ ସଙ୍ଗେ ସଙ୍ଗେ ବି ଆମର ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ମଧ୍ୟ ଟୀକାକରଣ କରାଗଲା। Health care worker first dose 1041 ଜଣ ନେଲେ, ସେକେଣ୍ଡ ଡୋଜ୍ 6860 ଜଣ ନେଲେ ଏବଂ ଫ୍ରଣ୍ଟଲାଇନ୍ ୱାର୍କର ଫାର୍ଷ୍ଟ ଡୋଜ୍ 2424 ଜଣ ନେଲେ। ଏମିତି ଟୋଟାଲ 10,325 ଜଣ ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କରଙ୍କର ଟୀକାକରଣ କରାଗଲା। ତ ବୟସ୍କ ବ୍ୟକ୍ତି, 45ରୁ 59 କୋମର୍ବିଡ୍ ଥିବା ବ୍ୟକ୍ତି ଏବଂ health care worker, frontline worker ସମସ୍ତଙ୍କର ଟୋଟାଲ ଆମର 21,914 ଜଣଙ୍କୁ ଆମେ କାଲି ଟୀକାକରଣ କରିଛୁ ଏବଂ ସମସ୍ତ ଜାଗାରେ ସଫଳ ଭାବେ ଟୀକାକରଣ କରାଯାଇଛି। କୌଣସି ଜାଗାରୁ ବି ପାର୍ଶ୍ୱ ପ୍ରତିକ୍ରିୟାର କୌଣସି ସୂଚନା ଆମ ପାଖକୁ ବର୍ତ୍ତମାନ ଯାକେ ଆସିନାହିଁ। ଆଜି ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି, ସମସ୍ତ ଜାଗାରେ ସୁବିଧାରେ ଚାଲିଛି।